ନମସ୍କାର। ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ ବିଜେପୁର ଉପନିର୍ବାଚନ ପାଇଁ ଭୋଟିଂ। ବିଜେପୁର ଉପନିର୍ବାଚନ ସମ୍ପର୍କିତ ଟିକିନିଖି ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୋହେଲା ଆକ୍ରମଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ଦିଲେଶ୍ୱର ସାହୁ, ଯିଏକି ସୁବ୍ରତ ସିଂଙ୍କର ଡ୍ରାଇଭର ଭାବରେ କାମ କରୁଥିଲେ। ଦିଲେଶ୍ୱର ଗୁରୁବାର ବିଳମ୍ବିତ ରାତିରେ ସୋହେଲାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରକୁ, ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଏଥିରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ପ୍ରଥମେ ବରଗଡ଼ ଡାକ୍ତରଖାନା, ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦିଲେଶ୍ୱରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଉଥିଲା ଏବଂ ସ୍ଥାନାନ୍ତର କରାଯିବା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଦିଲେଶ୍ୱର ସାହୁ ଓରଫ ମାଗି, ଯିଏକି ଡ୍ରାଇଭର ଥିଲେ ସୁବ୍ରତ ସିଂଙ୍କର, ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ଘଟିଥିଲା ଏ ଘଟଣା। ସୋହେଲା ନିକଟରେ ହୋଇଥିଲା ଆକ୍ରମଣ ସୁବ୍ରତ ସିଂଙ୍କ ଗାଡ଼ି ଉପରକୁ, ଯେଉଁଥିରେ କି 4 ଜଣ ଆହତ ହୋଇଥିଲେ। ଦିଲେଶ୍ୱରଙ୍କର ଅବସ୍ଥା ଗୁରୁତର ଥିଲା। ପ୍ରଥମେ ବରଗଡ଼ରେ ଚିକିତ୍ସା ପରେ ସେମାନଙ୍କୁ ନିଆଯାଇଥିଲା ବୁର୍ଲା ବଡ଼ ମେଡିକାଲ ଏବଂ ବୁର୍ଲା ବଡ଼ ମେଡିକାଲରୁ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଥିଲା ଏବଂ ସେ ସମୟରେ ମୃତ୍ୟୁ ହୋଇଛି ଦିଲେଶ୍ୱର ସାହୁଙ୍କର। ତ ଆରମ୍ଭ ହୋଇଯାଇଛି ବିଜେପୁର ପାଇଁ ଭୋଟିଂ। 13 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। 281 ବୁଥରେ ମତଗଣନା ଆରମ୍ଭ ହୋଇସାରିଛି। ଏ ଖବର ଉପରେ ନଜର ରହିବ ଆମର। ଲଗାତାର ଟିକନିକ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବୁ। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଜେପୁର ବାଜି। ତ 13 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଲାଗିଛି ବାଜିରେ ଏବଂ ସେମାନଙ୍କୁ ମତଦାନ କରିବେ, ସେମାନଙ୍କ ପାଇଁ ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,184 ଜଣ ଭୋଟର। 281ଟି ଭୋଟିଂ ବୁଥରେ, ପୋଲିଂ ବୁଥରେ ଆଜି ମତଦାନ ହେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ନିର୍ବାଚନରେ ଭିଭିପ୍ୟାଟ୍ର ବ୍ୟବସ୍ଥା କରାଯାଉଛି। ଭିଭିପ୍ୟାଟ୍ ଅର୍ଥାତ୍ ନିର୍ବାଚନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଆପଣଙ୍କ ଭୋଟ ଆପଣ ଦେଉଥିବା ପ୍ରାର୍ଥୀଙ୍କୁ ହିଁ ଯାଉଛି, ଏହାକୁ ନିର୍ଦ୍ଧାରଣ କରିବା ପାଇଁ, ଏହାକୁ ସ୍ପଷ୍ଟ କରିବା ପାଇଁ ଭିଭିପ୍ୟାଟ୍ର ବ୍ୟବସ୍ଥା ପ୍ରଥମ ଥର ପାଇଁ କରାଯାଇଛି ବିଜେପୁର ଉପନିର୍ବାଚନରେ। ଆଗାମୀ ଦିନରେ ସମସ୍ତ ନିର୍ବାଚନରେ ଏହାକୁ ଅନିବାର୍ଯ୍ୟ କରାଯିବ, ବାଧ୍ୟତାମୂଳକ କରାଯିବ। ପୂର୍ବରୁ ଆମେ ଦେଖିଛୁ ଯେ ଗୁଜୁରାଟ, ହିମାଚଳ ପ୍ରଦେଶ ନିର୍ବାଚନରେ ମଧ୍ୟ ଭିଭିପ୍ୟାଟ୍ର ବ୍ୟବହାର କରାଯାଇଥିଲା ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ର ବ୍ୟବହାର କରାଯାଉଛି ବିଜେପୁର ଭୋଟରଙ୍କ ପାଇଁ। ଇଏ ଏକ ନୂଆ ଅନୁଭୂତି। ସେମାନଙ୍କୁ ଗୋଟେ ଚିଟ୍ ମିଳିବ, ଯେଉଁଥିରେ କି ଥିବ ଯେ ସେମାନେ ଯେଉଁ ଭୋଟଟି ଦେଇଛନ୍ତି। ପୂର୍ବରୁ ଅଭିଯୋଗ ଯେତେବେଳେ ହେଇ ଆସିଥିଲା ବାରମ୍ବାର ଯେ କଥା କୁହାଗଲା ଯେ ଇଭିଏମ୍ରେ ଟେମ୍ପରିଂ କରାଯାଉଛି, ଇଭିଏମ୍ରେ ଜାଲିଆତି ହେଉଛି, ଯାହାକୁ ଆପଣ ବଟନ୍ ଦବାଉଛନ୍ତି ଯେଉଁ ପ୍ରାର୍ଥୀଙ୍କ ସପକ୍ଷରେ, ଭୋଟଟି ସେ ପ୍ରାର୍ଥୀଙ୍କୁ ନ ଯାଇ ଅଲଗା ପ୍ରାର୍ଥୀଙ୍କ ସପକ୍ଷରେ ଯାଉଛି। କିନ୍ତୁ ଏ ଅଭିଯୋଗ ଆସିବା ପରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଭିଭିପ୍ୟାଟ୍ର ବ୍ୟବସ୍ଥା କରାଯାଇଥିଲା। ଅର୍ଥାତ୍ ଆପଣ ଯାହାକୁ ଭୋଟ ଦେଲେ ଭୋଟଟି ତାଙ୍କୁ ହିଁ ଯାଉଛି, ଏ କଥା ଯେଉଁ ଚିଟ୍ ବାହାରିବ ସେ ଚିଟ୍ ମାଧ୍ୟମରେ ସ୍ପଷ୍ଟ ହେବ। ତେଣୁ ଭିଭିପ୍ୟାଟ୍ର ଅନୁଭୂତି ବିଜେପୁର ଭୋଟରଙ୍କ ପାଇଁ। ସକାଳ 8ଟାରୁ ଭୋଟ ଆରମ୍ଭ ହୋଇଛି, ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। 2,21,184 ଜଣ ଭୋଟର ଅଛନ୍ତି ଏବଂ 2014 ନିର୍ବାଚନ ପରେ 10,000 ନୂଆ ଭୋଟର, ପାଖାପାଖି 10,000 ନୂଆ ଭୋଟର ଆଡ୍ ହୋଇଛନ୍ତି। ସୁବଳ ସାହୁଙ୍କର ମୃତ୍ୟୁ ହୋଇଥିଲା। କଂଗ୍ରେସର ବିଧାୟକ ଥିଲେ ସୁବଳ ସାହୁ। ତାଙ୍କର ମୃତ୍ୟୁ ପରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ମୁଖ୍ୟତଃ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଏଠି ଘମାଘୋଟ ଲଢ଼େଇ ହେଉଛି। ରୀତା ସାହୁ, ଯିଏକି ସ୍ୱର୍ଗତ ସୁବଳ ସାହୁଙ୍କର ପତ୍ନୀ, ସିଏ ସୁବଳ ସାହୁ ଥିଲେ କଂଗ୍ରେସରୁ ବିଧାୟକ। ରୀତା ଆସି ବିଜେଡ଼ିର ହାତ ଧରିଲେ, ବିଜେଡ଼ିରୁ ପ୍ରାର୍ଥିନୀ ହେଲେ। ସେପଟେ ଅଶୋକ ପାଣିଗ୍ରାହୀ, ଯିଏକି ପୂର୍ବରୁ ବିଜୁ ଜନତା ଦଳର ବିଧାୟକ ଥିଲେ 2000ରୁ 2004 ପର୍ଯ୍ୟନ୍ତ, ସିଏ ଅସନ୍ତୁଷ୍ଟ ହୋଇ ଆସି ବିଜେପି ହାତ ଧରିଲେ ଏବଂ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ସେପଟେ ପ୍ରଣୟ ସାହୁ, ଯିଏକି ଗାଇସିଲାଟ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି, ପୂର୍ବରୁ ବ୍ଲକର ତିନିଥର ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି, ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତ ଏ ତିନି ଜଣଙ୍କ ଭିତରେ ଘମାଘୋଟ ଲଢ଼େଇ ହେଉଛି, ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଛି। ସମ୍ବେଦନଶୀଳ ଅଞ୍ଚଳରେ ଆଜି ସକାଳୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପୂର୍ବରୁ ମକ୍ ଭୋଟିଂ ମଧ୍ୟ କରାଯାଇଥିଲା। ସୁରକ୍ଷା ପାଇଁ ସଜାଗ ରହିଛନ୍ତି ଫୋର୍ସ। ସବୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅବାଧ ନିରପେକ୍ଷ ମତଦାନ ପାଇଁ ପୁଲିସ ଓ ପ୍ରଶାସନ ସଜାଗ ରହିଛନ୍ତି। 5 କମ୍ପାନୀ ସିଆର୍ପିଏଫ୍, ବିଏସ୍ଏଫ୍ ଯବାନଙ୍କ ସହିତ 150 ଏସ୍ଆଇ, 150 ଏଏସ୍ଆଇ ମୁତୟନ ହୋଇଛନ୍ତି। ମୋଟ 36 ପ୍ଲାଟୁନ୍ ଓଏସ୍ଏପି ଯବାନ ମଧ୍ୟ ମୁତୟନ ହୋଇଛନ୍ତି। 40ଟି ମୋବାଇଲ ପାର୍ଟି ବୁଥର ସୁରକ୍ଷା ଦାୟିତ୍ୱରେ ରହିବେ। ସୁରକ୍ଷା ତଦାରଖ କରିବେ 52 ଜଣ ମାଜିଷ୍ଟ୍ରେଟ୍। ଭିଡ଼ିଓ ତଦାରଖ ପାଇଁ 3ଟି ଟିମ୍ ନିୟୋଜିତ ରହିଛନ୍ତି। ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ହେଉଛି ଏ ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ ଦିଗ। ତ ଆମେ ଆପଣମାନଙ୍କୁ ନେଇଯାଉଛୁ କିଭଳି ସକାଳ 8ଟାରୁ ବା କିଛି ସମୟ ତଳେ 10 ମିନିଟ୍ ପାଖାପାଖି ତଳେ ଭୋଟିଂ ଆରମ୍ଭ ହୋଇଯାଇଛି। ମଳୟରଞ୍ଜନ ମହାନ୍ତି ଆମ ପ୍ରତିନିଧି ବରପାଲିର ଏକ ପୋଲିଂ ବୁଥରେ ଅଛନ୍ତି। ମଳୟ, ଭୋଟିଂ ଆରମ୍ଭ ହୋଇଯାଇଛି। ବିଜେପୁର କ'ଣ କେବଳ ଓଡ଼ିଶାର ଭୋଟରଙ୍କ ପାଇଁ ପ୍ରଥମ ଥର ପାଇଁ ନୂଆ ଅନୁଭୂତି, ଭିଭିପ୍ୟାଟ୍ ବ୍ୟବହାର କରାଯାଉଛି। ତ ବର୍ତ୍ତମାନ ଭୋଟିଂ ଆରମ୍ଭ ହେବା ପରେ କିଭଳି ରହିଛି ଦୃଶ୍ୟ ଏବଂ ଯେଉଁମାନେ ଭୋଟ ଦେଲେଣି ଭିଭିପ୍ୟାଟ୍କୁ ନେଇ କ'ଣ ସେମାନଙ୍କର ଅନୁଭୂତି ସେମାନେ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଭୋଟିଂ ଆରମ୍ଭ ହେଇଯାଇଛି ଏବଂ ପ୍ରାୟ ଏଇ ଯେଉଁ ବୁଥର ମୁଁ ଯେଉଁ ସେକ୍ସନରେ ଅଛି 10 ନମ୍ବରର ପଏଣ୍ଟରେ, ଏଠି ପ୍ରାୟ 5ରୁ 7 ଜଣ ଭୋଟ ଦେଇକି ଗଲେଣି। ବର୍ତ୍ତମାନ ଧାଡ଼ିରେ ଠିଆ ହେଇଛନ୍ତି, ସବୁକିଛି ଶୃଙ୍ଖଳିତ କରିବା ପାଇଁ ଧାଡ଼ିରେ ପୁରା ବ୍ୟବସ୍ଥା କରାହେଇଛି। ପୁରା ଦେଖନ୍ତୁ, ଲୋକମାନେ ଧାଡ଼ିରେ ଠିଆ ହେଇଛନ୍ତି। ଗୋଟେ ପଟରେ ପୁରୁଷମାନେ, ଗୋଟେ ପଟରେ ମହିଳାମାନେ, ଦୁଇଟା ପାର୍ଟ କରାହେଇଛି। ଲୋକମାନେ ଯାହା ନିଜର ଯେଉଁଟା ପରିଚୟ ପତ୍ର ନେଇକି ଭିତରେ ଏଣ୍ଟ୍ରି କରିବାକୁ ଅପେକ୍ଷା କରିଛନ୍ତି। ପ୍ରାୟ 8ରୁ 10 ଜଣ ବର୍ତ୍ତମାନ ଭୋଟ ଦେଇକରି ବାହାରକୁ ମଧ୍ୟ ଗଲେଣି। ଲୋକଙ୍କ ରିଆକ୍ସନ୍ ଟିକେ ଜାଣିବା, ପ୍ରକୃତରେ ସେମାନଙ୍କ ଆଗ୍ରହ କେମିତି ରହିଛି। ମଉସା, କ'ଣ କହିବାକୁ ଚାହିଁବେ ଆପଣ? କେତେ ଆଗ୍ରହର ଅପେକ୍ଷା କରୁଛନ୍ତି?
ହଁ, ବହୁତ ବହୁତ ଧୈର୍ଯ୍ୟର ସହକାରେ ଅଛୁ ଏଠି।
ଭାଇ, କ'ଣ କହିବାକୁ ଚାହିଁବେ? ଦୀର୍ଘ ଦିନ ପ୍ରଚାର ପ୍ରସାର ପରେ?
ବହୁତ ଭଲ ଇଲେକ୍ସନଟେ ହେବ। ଆମେ ଏଇଟା ଯେହେତୁ ବାଇ ଇଲେକ୍ସନଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ନେତାମାନେ ଏଠୁ ଆସିଛନ୍ତି, ନିଜ ନିଜର କ୍ୱାଲିଟି ଦେଖାବାକୁ ଚାହିଁଛନ୍ତି। ଯାହା ଜଣାପଡ଼ିବ ଆଗକୁ ରେଜଲ୍ଟ ବାହାରିଲା ପରେ।
ମାନେ ଦୀର୍ଘ ଦିନର ପ୍ରତୀକ୍ଷା, ପୁରା ମିନି ଓଡ଼ିଶା ପାଲଟିଥିଲା, ତାପରେ ଆପଣଙ୍କ ଆଜି ଆସିଛି ମତଦାନ କରିବେ ଆପଣଙ୍କର।
ସମସ୍ତେ ବହୁତ ଉତ୍ସାହର ସହିତ ଆଜି ଉପସ୍ଥିତ ଅଛନ୍ତି ଆଉ ବହୁତ ପୋଲିଂ ହେବ ବୋଲିକିରି ଆଶା କରାଯାଉଛି।
ବହୁତ ପୋଲିଂ ହେବ। ମଉସା,
ଭୋଟ ଦେବାଟା ଆଜ୍ଞା ଆମର ନାଗରିକ ଅଧିକାର। ତାହେଲେ ଆମେ ନିଜ ନିଜର ଭୋଟଟା ଦେଇକରି ସାବ୍ୟସ୍ତ କରବାର କଥା।
ଭୋଟ ସାବ୍ୟସ୍ତ କରିବେ ଆପଣ। ମାଉସୀ, କ'ଣ କହିବାକୁ ଚାହିଁବେ? କେତେ ଆଗ୍ରହର ଅପେକ୍ଷା କରିଛନ୍ତି?
ବହୁତ ଆଗ୍ରହ, ଆଉ ଭୋଟ ଦେବାକୁ ତ ବହୁତ ଇଚ୍ଛା ହେଉଛି। ଆର୍ ଆମର ଯାହା କର୍ତ୍ତବ୍ୟ ଆମେ କରିବା, ଆମର ଅଧିକାର ଅଛି ଭୋଟ ଦେବା। ନିଶ୍ଚୟ ଠିକ୍ ଲୋକଙ୍କୁ ଦେଖିକିରି ଆମେ ଭୋଟ ଦେବା।
ଠିକ୍ ଲୋକ ଦେଖି ଭୋଟ ଦେବେ ଆପଣ?
ହଁ, ଦେବେ।
କ'ଣ କହିବାକୁ ଚାହିଁବେ ଭାଇ?
ସାର୍, ମୋର ଅନୁରୋଧ ଅଛି, ଆମେ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଅଲଗା ଲାଇନ୍ ହେଲେ ସେମାନେ ଟିକେ ଠିଆ ହେଇପାରିବେନି ବେଶୀ ଟାଇମ୍।
ଭାଇ, କ'ଣ କହିବାକୁ ଚାହିଁବେ?
ହଁ, ସେଇ କଥା କହୁଛି ମୁଁ। ଯାହା ଭାଇ କହିଲେ ମୁଁ ବି ସେଇଟା।
ସିନିୟର ସିଟିଜେନ୍ ମାନଙ୍କୁ ଟିକେ ଅଗ୍ରାଧିକାର ଭିତରେ ଆଗୁଆ ଦିଆଯାଉ। ଆପଣ ଯୁବକ କେମିତି ସାମିଲ ହେଇଛନ୍ତି? ଯୁବକ କେମିତି ଫିଲ୍ ହେଉଛି?
ଠିକ୍ ଅଛି, ଆମେ ପ୍ରାର୍ଥୀକୁ ଦେଇକି ଭୋଟ ଦେବୁ।
ପ୍ରାର୍ଥୀକୁ ଭୋଟ ଦେବେ। ଏବଂ ଦେଖନ୍ତୁ ଆପଣ, ଆଉ ଗୋଟେ କଥା ଆମେ ଦେଖିବା, ଭୋଟିଂ ଭୋଟ ଦାନଟା ଆମେ ଦେଖେଇବା। ବର୍ତ୍ତମାନ ଭୋଟ ଦାନ ଚାଲିଛି, ପୁରା ଶୃଙ୍ଖଳିତ ଢଙ୍ଗରେ ଭୋଟ ଦାନ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଯିଏ ଏଣ୍ଟ୍ରି କରୁଛନ୍ତି ତାଙ୍କର ଏଇଠି ଚେକ୍ ହେଉଛି, ଫାର୍ଷ୍ଟ ନାଁଟା ଚେକ୍ ହେଉଛି, ତାଙ୍କର ନାଁଟା ଏଇ ବୁଥ୍ ଭିତରେ ଅଛି କି ନାହିଁ। ପୁଣି ସେକେଣ୍ଡାରୀ ପାର୍ଟରେ ତାଙ୍କ ପରିଚୟ ପତ୍ର ଦେଖେଇ ସେମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତାପରେ ଆପଣ ଦେଖନ୍ତୁ ପୁଣି ବ୍ୟବସ୍ଥା, ଯେଉଁଟା ପୋଲିଂ ବ୍ୟବସ୍ଥା ହେଉଛି। ତାପରେ ଯେଉଁମାନେ ସବୁ ଏଜେଣ୍ଟମାନେ ଅଛନ୍ତି ସେ ବି ଚେକ୍ କରୁଛନ୍ତି। ଏବଂ ତା ପରବର୍ତ୍ତୀ ବ୍ୟବସ୍ଥା ଦେଖନ୍ତୁ, ପୁରା ଧାଡ଼ିରେ ସେମାନେ ଠିଆ ହେଉଛନ୍ତି। ତା ପରବର୍ତ୍ତୀ ଦେଖନ୍ତୁ, ସିଷ୍ଟମେଟିକ୍ ୱେରେ ସେମାନେ ଯାଇକି ଇଭିଏମ୍ରେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଆପଣ ଦେଖନ୍ତୁ, 8ରୁ 10 ଜଣ ମତଦାନ ସାବ୍ୟସ୍ତ କଲେଣି। ଏବଂ ତାପରେ ଦେଖନ୍ତୁ, ଜଣେ ଭୋଟର ହେଇ ଗଲେ, ଆମେ ଦେଖିବାକୁ ଚାହିଁବା, ଜଣେ ଭୋଟର ଗଲେ ଏବଂ ତାଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। ପୁରା ଧାଡ଼ି ଦେଖନ୍ତୁ, ଲମ୍ବା ଲାଇନ୍, କେତେ ଆଗ୍ରହ ରହିଛି ସେମାନଙ୍କର। କାରଣ ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାକୁ ବର୍ତ୍ତମାନ କନଭର୍ଟ ହେଉଛି ଭୋଟରେ। ଏବଂ ସେମାନଙ୍କର ଯେଉଁ ଆଗ୍ରହ ଥିଲା ତା ଦେଖିଲୁ, କାହିଁକିନା 8ଟା ବେଳୁ ଆମେ ଦେଖୁଛୁ ଏଇ ଯେଉଁ ବୁଥରେ ଗୁଡ଼େ ଲୋକ ବର୍ତ୍ତମାନ ଲମ୍ବା ଲାଇନ୍ ଦେଇ ଠିଆ ହେଇଛନ୍ତି, କାରଣ ଲୋକମାନେ ଇନ୍ ଜେନେରାଲ 10ଟା ପରେ ଆସନ୍ତି। ବର୍ତ୍ତମାନ ମଉସା ଭୋଟ ଦେଇ ସାରିଲେ। ମଉସା, କ'ଣ କହିବାକୁ ଚାହିଁବେ ଆପଣ? କେତେ ଆଗ୍ରହ?
ଆମ ବିଜେପୁର କଣ୍ଟିଜେନ୍ସିରେ ଯେ ଉନ୍ନତି କାମ କରିବ ତାକୁ ଆମେ ଭୋଟ ଦେଉଛୁ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଭିପାଟ୍ ମେସିନ୍ ଆପଣ ଯାହାକୁ ଦେଲେ ସେଟା ଦେଖିଲେ?
ହଁ, ଦେଖିଲେ, ବହୁତ ବଢ଼ିଆ ଲାଗିଲା। ଆରେଞ୍ଜମେଣ୍ଟ ବହୁତ ଭଲ ଅଛି ଆଉ ସୁରକ୍ଷିତରେ କାମଟା ହଉ, ଆମେ ସେଇଟା ଉନ୍ନତି ଲାଗି ଚେଷ୍ଟା କରୁଛୁ।
ସୁରକ୍ଷିତରେ କାମ ହଉ। ଭିଭିପାଟ୍ ମେସିନ୍କୁ ନେଇ ଆପଣ ଯେଉଁ ଦେଖିଲେ, ନିଜେ ଯାହାକୁ ଦେଲେ ଭୋଟ ତାକୁ ଦେଖିଲେ, ସେଟା ଭଲ ଲାଗିଲା?
ଆଜ୍ଞା, ଭଲ ଲାଗିଲା।
ନୂଆ ବ୍ୟବସ୍ଥା।
ହଁ, ନୂଆ ବ୍ୟବସ୍ଥା ଏଇଟା ବହୁତ ବଡ଼, ବହୁତ ସୁନ୍ଦର ହେଇଛି।
ଆଗରୁ ହେଇପାରୁନଥିଲା, ଆପଣ କାହାକୁ ଦଉଥିଲେ ଜାଣିପାରୁନଥିଲେ।
ହଁ, ଯେ ପୁରା ଭୁଲ ରହୁଥିଲା ସେତେବେଳେ, ଅନ୍ୟ କ୍ୟାଣ୍ଡିଡେଟ୍କୁ ଦେଇ ଦେଉଥିଲେ ଟିପିଲା ବେଳକୁ, ସେଇଟା ଭୁଲ ରହୁଛି ବହୁତ।
ଏବେ ଠିକ୍।
ଏଇଟା ବହୁତ ବଢ଼ିଆ ସୁନ୍ଦର ହେଇଛି।
ଦେଖନ୍ତୁ, ପୁରା ବଢ଼ିଆ। ଏବଂ ଜଣେ ମହିଳା ଆସିଛନ୍ତି ଭୋଟ ଦେବାକୁ।
ପୁରା ବ୍ୟବସ୍ଥା ଦେଖନ୍ତୁ, ସବୁକୁ ଶୃଙ୍ଖଳିତ କରାହେଉଛି ଆଉ ଲୋକମାନେ କେମିତି ଠିକ୍ରେ ଭୋଟ ଦେଇଯିବେ, ଏବେ ଦୁଇ ଦୁଇଟା ଲାଇନ୍ ମଧ୍ୟ କରାହେଇଛି ଏବଂ ପୁରା ବ୍ୟବସ୍ଥିତ ଢଙ୍ଗରେ ଭୋଟିଂ ଚାଲିଛି। ଗୋଟେ ପଟରେ ଇଭିଏମ୍ରେ ଭୋଟ ଦେଉଛନ୍ତି ଏବଂ କିଛି ଯେଉଁମାନେ ଅଛନ୍ତି ଅଧିକାରୀ, ଯିଏ ଜାଣିପାରୁନାହାନ୍ତି ତାଙ୍କୁ ଶିଖାଉଛନ୍ତି କେମିତି କରାହେବ। ଆଉ ଭୋଟ ଦେବା ସ୍ଥାନରେ ଏଇ ଦେଖନ୍ତୁ, ଇଭିଏମ୍ ଟିପିଲା ପରେ ସାଉଣ୍ଡ ମଧ୍ୟ ହେଲା, ତାପରେ ଭିଭିପାଟ୍ ମେସିନ୍ରେ। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ, ଆପଣ କେମିତି ଫିଲ୍ କରୁଛନ୍ତି ଭୋଟ ଦେବା ପରେ?
ବହୁତ ଭଲ।
ଏବେ ଦେଖିଲେ ଯେଉଁ ନୂଆ ବ୍ୟବସ୍ଥା ଭିଭିପାଟ୍ରେ, ଆପଣ ଦେଖିଲେ ଯାହାକୁ ଭୋଟ ଦେଲେ ଦେଖିଲେ, କେମିତି ଲାଗୁଛି?
ଭଲ ଲାଗୁଛି। ଠିକ୍, ବହୁତ ଖୁସି।
କେତେ ଖୁସି ଅଛନ୍ତି? ଦେଖନ୍ତୁ, ସମସ୍ତେ ମହିଳାମାନେ ମଧ୍ୟ ବହୁତ ଖୁସି। ପୁରା ସମସ୍ତେ ଗୋଟେ ଶୃଙ୍ଖଳିତ ଢଙ୍ଗରେ ଭୋଟ ଦେଉଛନ୍ତି ଏବଂ ଭିଭିପାଟ୍ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ସମସ୍ତେ ସ୍ୱାଗତ କରିଛନ୍ତି। ଏବଂ ଦେଖନ୍ତୁ, ଅନ୍ୟ ଏକ ବୁଥରେ ଆମେ ଦେଖେଇବା, ପୁରା ଲମ୍ବା ଲାଇନ୍ ଦେଖନ୍ତୁ, ଏପଟେ ଗୋଟେ ପଟେ ଲମ୍ବା ଲାଇନ୍ ଆମେ ଯେଉଁ ପଟେ ଥିଲୁ, ଆଉ ଗୋଟେ ପାର୍ଟରେ ଆପଣ ଦେଖନ୍ତୁ, ଏପଟେ ମଧ୍ୟ ଧାଡ଼ି ଲାଗିଗଲାଣି, ଏପଟେ ମଧ୍ୟ ଧାଡ଼ି ଲାଗିଗଲାଣି। ଜଣେ ଜଣେ ଶୃଙ୍ଖଳିତ ଢଙ୍ଗରେ ଯାଉଛନ୍ତି, ଭୋଟ ଦେବା ପାଇଁ ଏଣ୍ଟ୍ରି କରୁଛନ୍ତି ଏବଂ ଯେଉଁ ପୋଲିସ ଭାଇମାନେ ଅଛନ୍ତି, ବିଏସ୍ଏଫ୍ ଯବାନ ଅଛନ୍ତି, ସେମାନେ ମଧ୍ୟ ଅଟକାଉଛନ୍ତି ଯେ ଜଣଙ୍କ ପରେ ଜଣେ ଯାଆନ୍ତୁ ବୋଲି, ବ୍ୟବସ୍ଥିତ ଢଙ୍ଗରେ କରାଉଛନ୍ତି। ଏବଂ ଆମେ ଆଉ ଗୋଟେ ତିନୋଟି ବୁଥ୍, ଯେହେତୁ ଅକ୍ସିଲାରୀ ବୁଥ୍ କୁହାଏ, କାରଣ ଯେଉଁଠି 1400 ଭୋଟରୁ ଅଧିକ ସେଠି ଅକ୍ସିଲାରୀ ଭୋଟ ମଧ୍ୟ କରାହେଇଛି। ଆପଣ ଦେଖନ୍ତୁ, ଲମ୍ବା ଲାଇନ୍ ଅଛି। ଆଉ ଏପଟେ ମଧ୍ୟ ଦେଖନ୍ତୁ, ପୁରା ଧାଡ଼ିରେ ଠିଆ ହେଇଛନ୍ତି ଲୋକମାନେ ଶୃଙ୍ଖଳିତ ଢଙ୍ଗରେ ଏବଂ ବିଏସ୍ଏଫ୍ ଯବାନମାନେ ମଝିରେ ଜଗିଛନ୍ତି। ପୁରା ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ସବୁକିଛି ଉଦ୍ୟମ କରାହେଇଛି। আর ଭୋଟିଂ ମଧ୍ୟ ଧୀରେ ଧୀରେ ଅଧିକ ଲୋକରୁ ଲୋକ ଅଧିକରୁ ଅଧିକ ବଢ଼ିବାରେ ଲାଗିଲେଣି। ଭାଇ, ଅପେକ୍ଷା କରିଛନ୍ତି ଆପଣ, କେତେ ଖୁସି ଅଛନ୍ତି ଭୋଟ ଦେବେ ଆପଣ ଦୀର୍ଘ ଦିନର ଅପେକ୍ଷା ପରେ?
ବହୁତ ଖୁସି ଅଛୁ। ଆକ୍ଚୁଆଲି ଯେଉଁ 2019ରେ ଆଉ ଗୋଟେ ଇଲେକ୍ସନ୍ ଆସିବ, ତା ଆଗରେ ଗୋଟେ ବାଇ ଇଲେକ୍ସନ୍ ଅଛି। ସେଇ ବାଇ ଇଲେକ୍ସନ୍ରେ ଆମେ ଭୋଟ ଦେଇକି ଆମ ପ୍ରତିନିଧିକୁ ଇଏ କରିବୁ। ଆଉ
ପ୍ରତିନିଧିକୁ ବାଛିବେ ଆପଣ। ମ୍ୟାଡ଼ାମ୍, କ'ଣ କହିବାକୁ ଆପଣ ଦୀର୍ଘ ସମୟ ଆସିଲେଣି, କେତେ ଖୁସି ଅଛନ୍ତି ଭୋଟ ଦେବେ ଆପଣ?
ବହୁତ ଖୁସି ଅଛୁ।
ଭିଭିପାଟ୍ ବ୍ୟବସ୍ଥା ହେଇଛି, ଆପଣ ଯାହାକୁ ଭୋଟ ଦେବେ ତାର ସିଧାସଳଖ ଚିତ୍ର ବି ଆସିଯିବ, ଆପଣ ଖୁସି ଅଛନ୍ତି ସେ ବ୍ୟବସ୍ଥା?
ହଁ।
ମାଉସୀ, କ'ଣ କହିବାକୁ ଚାହିଁବେ, ଆପଣ ଆସି ପଚାରୁଥିଲେ କେମିତି ବ୍ୟବସ୍ଥା ଅଛି କ'ଣ, କେତେ ଖୁସି ଅଛନ୍ତି ଭୋଟ ଦେବା ପାଇଁ?
ହଁ, ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ତାପରେ ଆମେ ନିଜେ ଆମର ଇଚ୍ଛାରେ ଆମର ପ୍ରାର୍ଥୀ ଚୟନ କରମୁ ଆଉ। ହଁ,
ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଆପଣ ନିଜର ମତାଧିକାର ସାବ୍ୟସ୍ତ କରିବେ।
ବାସ୍, ହଁ।
ପୁରା ଦେଖନ୍ତୁ ବ୍ୟବସ୍ଥା, ପୁରା ଧାଡ଼ି ଲାଗିଛି, ଲାଇନ୍ ଲାଗିଛି, ଦେଖନ୍ତୁ ପୁରା ଲାଇନ୍ ଅଛି, ଲମ୍ବା ଲାଇନ୍ ଅଛି, ତିନି ତିନି ଲାଇନ୍, ଲମ୍ବା ଲମ୍ବା ଲାଇନ୍ ଅଛି। ଆଉ ସମସ୍ତେ ନିଜର ପରିଚୟ ପତ୍ର ଧରି ଠିଆ ହେଇଛନ୍ତି ଏବଂ ସକାଳୁ ସକାଳୁ ଭିଡ଼ ଆରମ୍ଭ ହେଲାଣି, ମାନେ ଆପଣ ଦେଖନ୍ତୁ ଫ୍ଲୋଟା ବଢ଼ିବ ନିଶ୍ଚିତ ଭାବରେ ଏବଂ ଧୀରେ ଧୀରେ 10ଟା ପରେ, 10ଟା ଅନୱାର୍ଡସ୍ ଆହୁରି ବଢ଼ିବ। କ'ଣ କହିବେ ଭାଇ, ଆପଣ ଯୁବକ ଲୋକ ହିସାବରେ ଆସୁଛନ୍ତି ସକାଳୁ ସକାଳୁ ଭୋଟ ଦେବାକୁ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଏବଂ ଆପଣ ଯେଉଁ ଚର୍ଚ୍ଚ ମାନେ ଦୀର୍ଘ ଦିନର ଯେଉଁ ଥିଲା ଆପଣ ପ୍ରଚାର ପ୍ରସାର, ତାକୁ ନେଇକି ମାଇଣ୍ଡ ସେଟ୍ କରିଛନ୍ତି ଭୋଟ କେମିତି ଦେବେ, କ'ଣ କାହାକୁ ଦେବେ?
ଆଜ୍ଞା।
ପୁରା ପ୍ରସ୍ତୁତ, ପୁରା ପ୍ରସ୍ତୁତ ଆପଣ ନା? ପ୍ରସ୍ତୁତ ଭାଇ? ହଁ, ସମସ୍ତେ ପ୍ରସ୍ତୁତ ଅଛନ୍ତି, ପୁରା ଲମ୍ବା ଲାଇନ୍ ଲେଖିକି ଅପେକ୍ଷା କରିଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ, ଆପଣ କେତେ ଖୁସି ଅଛନ୍ତି ଭୋଟ ଦେବାକୁ ଅପେକ୍ଷା କରିଛନ୍ତି?
ବହୁତ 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 ଖୁସି ଅଛୁ ଆମେ ଭୋଟ ଦେବା ପାଇଁ ଆଉ ଏକ୍ସାଇଟେଡ୍।
ବାହାଘର ଅଛି ହେଲା, ସେ ତିନିଥର ଅଲରେଡ଼ି ଫୋନ୍ କରି ସାରିଲାନ। ଆଉ ଯେ ଭାଇ ତୁଇ କେତେବେଳେ ଆଉଛୁ, ତୁଇ କେତେବେଳେ ଆଉଛୁ। ମେନଲି ହେଉଛି ଭିଭିପାଟ୍ ମେସିନ୍ର ଲାଗି ମୁଇଁ ଇଣ୍ଟରେଷ୍ଟ, ବହୁତ ଇଣ୍ଟରେଷ୍ଟ ଯେ ହେଥିର୍ଲାଗି ମୁଇଁ ଭୋଟ ଦେଇ ପଲେଇ ଆଇଲି।
ଭାଇର ବାହାଘର ଅଛି, ଜଣେ ଭାଇ କହିଲେ ଭାଇର ବାହାଘର ଅଛି, ତିନିଥର ଫୋନ୍ ଆସିଲାଣି, ତାପରେ ସେ ଅପେକ୍ଷା କରୁଛନ୍ତି ଭୋଟ ଦେବି ଆଉ ତାପରେ ବାହାଘରକୁ ଯିବି। ମଉସା, କ'ଣ କହିବାକୁ ଚାହିଁବେ, ଆପଣ କେତେ ଖୁସି ଅଛନ୍ତି ଭୋଟ ଦେବା ଅପେକ୍ଷା କରୁଛନ୍ତି?
ହଁ, ଠିକ୍ ଅଛି। ହଁ, ବହୁତ।
ଭୋଟ ଦେବେ ଠିକ୍ ଠାକ୍?
ଏଇଟା ଓଡ଼ିଶାର ଲାଗି ଫାର୍ଷ୍ଟ ଟାଇମ୍ ନା ଭିଭିପାଟ୍ ମେସିନ୍ଟା, ସେଇଟା ବରପାଲିରେ ଫାଷ୍ଟ ହଉଛେ, ସେଥିର୍ଲାଗି ମୁଇଁ ଫାଷ୍ଟ ହେଇଛେ।
ବରପାଲିରେ ଯେଉଁ ଭିଭିପାଟ୍ ମେସିନ୍ର ଫାର୍ଷ୍ଟ ଟାଇମ୍ ଯେଉଁ ଏଇଠି ୟୁଜ୍ ହେଉଛି ସାରା ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ, ତାକୁ ନେଇକି ଗୋଟେ ଆଗ୍ରହ ରହିଛି ଲୋକମାନଙ୍କର ଏବଂ ସେମାନେ ସେଥିପାଇଁ ଆଗ୍ରହ ସହକାରେ ସେ ଅପେକ୍ଷା କରିଛନ୍ତି। ସେ ମେସିନ୍ର ବ୍ୟବସ୍ଥା କ'ଣ, ଭୋଟ ଦେଲେ କେମିତି ଦେଖାଯାଉଛି, ଯାହାକୁ।
ନିଶ୍ଚିତ ରୂପେ ମଳୟ, ଲୋକମାନଙ୍କ ଭିତରେ ଆଗ୍ରହ ଭିଭିପ୍ୟାଟ୍ ଭୋଟିଂ ବ୍ୟବସ୍ଥାକୁ ନେଇକି ବେଶ ଆଗ୍ରହ ରହିଛି। ଯୁବ ଭୋଟର ବହୁତ ରହିଛନ୍ତି ଏଥର, ନୂଆ ଯୁବ ଭୋଟର ପାଖାପାଖି 10,000 ପାଖାପାଖି ଯାହା ସୂଚନା ଆସୁଥିଲା ଆଡ୍ ହେଇଛନ୍ତି ଏଥର 2014 ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ। କହିବାକୁ ଗଲେ ଆଉ ପାଖାପାଖି 12 ମାସ 14 ମାସ ପାଇଁ ଇଏ ପ୍ରାର୍ଥୀ ନିର୍ବାଚିତ ହେବେ। 2019ରେ ପୁଣି ଭୋଟ ହେବାକୁ ଯାଉଛି। ମଳୟ, ପୁଣି ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ ଏବଂ କିଭଳି ଭାବରେ ଚାଲିଛି ପୋଲିଂ ତାର ତାଜା ସ୍ଥିତି ନେବୁ, ତାର ଅପଡେଟ୍ ଖବର ନେବୁ ଆପଣଙ୍କ ଠାରୁ। ମଳୟରଞ୍ଜନ ମହାନ୍ତି ବରପାଲିର ଏକ ପୋଲିଂ ବୁଥରେ ଭୋଟରମାନଙ୍କର ପ୍ରତିକ୍ରିୟା ନେଉଥିଲେ, କିଭଳି ରହିଛି ବ୍ୟବସ୍ଥା ସେ ବ୍ୟବସ୍ଥା ମଧ୍ୟ ଦେଖାଉଥିଲେ। ଭୋଟରମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, ବେଶ ଆଗ୍ରହ ରହିଛି, ଖାସ କରି ଭିଭିପ୍ୟାଟ୍ ବ୍ୟବସ୍ଥାକୁ ନେଇକି। ତ ବିଜେପୁର ଉପନିର୍ବାଚନ କେବଳ ଏକ ଉପନିର୍ବାଚନ ନୁହେଁ, ଓଡ଼ିଶାରେ ବହୁତ ଉପନିର୍ବାଚନ ହେଇଛି, କିନ୍ତୁ ବାକି ଉପନିର୍ବାଚନ ଏ ଉପନିର୍ବାଚନ ଭିତରେ ଅନେକ ଫରକ ରହୁଛି, ଅନେକ ନୂଆ କଥା ଦେଖିବାକୁ ମିଳିଛି। ଏବଂ ଏ ଉପନିର୍ବାଚନର କ'ଣ ରହିଛି ପ୍ରଭାବ 2019 ନିର୍ବାଚନ ଉପରେ, ଏ ଉପନିର୍ବାଚନର ଫଳାଫଳ ଓଡ଼ିଶାର ରାଜନୈତିକ ପାଣିପାଗକୁ କିଭଳି ଭାବରେ ପ୍ରଭାବିତ କରିବ, ଏ ଉପନିର୍ବାଚନର ଫଳାଫଳ କିଭଳି ଭାବରେ 2019ର ଭୋଟକୁ ପ୍ରଭାବିତ କରିବ, ଏ ଉପନିର୍ବାଚନର ଫଳାଫଳ ନୂଆ ରାଜନୈତିକ ସମୀକରଣ ଛିଡ଼ା କରିବ କି ଓଡ଼ିଶାରେ, ଏ ଅନେକ କିଛି ପ୍ରଶ୍ନ ଛିଡ଼ା ହେଇଛି। ଏ ଉପନିର୍ବାଚନର ଗୁରୁତ୍ୱ ମଧ୍ୟ ବହୁତ ଅଧିକ ରହିଯାଉଛି।
ଏଇଥିପାଇଁ ଏ ଗୁରୁତ୍ୱ ଅନୁଭବ କରାଯାଇପାରେ, କାରଣ ପ୍ରଥମ ଥର ପାଇଁ ଆପଣ ଦେଖିଛନ୍ତି ଯେ ଏ ଉପନିର୍ବାଚନକୁ କିଭଳି ଭାବରେ ହେଭିୱେଟ୍ ମାନେ ଏବଂ ଅତି ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ 2 ଦିନ କାଳ ଡେରା ପକାଇବାକୁ ପଡ଼ିଲା, କେନ୍ଦ୍ରମନ୍ତ୍ରୀମାନଙ୍କୁ 5ରୁ ଅଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଆସିକି ଲଗାତାର ଭାବରେ ପ୍ରଚାର କରିବାକୁ ପଡ଼ିଲା। ତ ଏଭଳି ଏକ ଉପନିର୍ବାଚନ ଓଡ଼ିଶାରେ ବୋଧହୁଏ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି। ତ ଆମେ ୟାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ରଞ୍ଜନ ମହାନ୍ତି, ଯିଏକି ସଂଯୋଜକ ଅଛନ୍ତି, ରାଜ୍ୟ ସଂଯୋଜକ ଇଲେକ୍ସନ ୱାଚ୍। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ରଞ୍ଜନ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଭୋଟରମାନଙ୍କର ରିଆକ୍ସନ୍ ଶୁଣୁଥିଲେ, ଭିଭିପ୍ୟାଟ୍କୁ ନେଇକି ସମସ୍ତଙ୍କ ମନରେ ଆଗ୍ରହ। ଏ ଯେଉଁ ଭିଭିପ୍ୟାଟ୍ ବ୍ୟବସ୍ଥା ପ୍ରଚଳନ କରାଗଲା ଗୁଜୁରାଟ ହିମାଚଳ ନିର୍ବାଚନ ଠାରୁ ଖାସ କରି ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ପ୍ରଚଳନ କରାଯାଇଛି ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସ୍ୱଚ୍ଛ କରିବା ନିର୍ବାଚନ ପ୍ରକ୍ରିୟାକୁ, ପୁରା ମାନେ ଭୋଟିଂ ପ୍ରକ୍ରିୟାଟାକୁ। ଆପଣଙ୍କୁ କ'ଣ ଲାଗୁଛି, ଭିଭିପ୍ୟାଟ୍ ବାସ୍ତବରେ ସ୍ୱଚ୍ଛ କରିଦେବ ପୁରା ନିର୍ବାଚନ, ପୁରା ଭୋଟିଂ ପ୍ରକ୍ରିୟାକୁ, ଆଉ କୌଣସି ଦ୍ୱନ୍ଦ୍ୱ, କୌଣସି ପ୍ରକାର ଆଶଙ୍କା ଆଉ ରହିବ ନାହିଁ ମନରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଭିଜୁଆଲ୍ସ ଆମେ ଦେଖୁଥିଲେ, ଗୋଟେ କଥା ସକାଳୁ ସ୍ପଷ୍ଟ ହେଉଛି ଯେ ଯେଉଁ ଆଶଙ୍କା କରାଯାଉଥିଲା ଯେ ବହୁତ ଗୁଡ଼ିଏ ଭୟ ଭିତରେ, ପରିବେଶ ଭିତରେ ନିର୍ବାଚନ ହେବାର ସମ୍ଭାବନା ରହୁଛି, ଦେଖାଯାଉଛି ଯେ ଯେଉଁ ବୁଥରେ ଆମେ ଦେଖୁଥିଲେ ସେଠି ଲୋକ, ବରପାଲି ବା ବୁଥରେ ସେଠି ଲୋକ ନିର୍ଭୟରେ ଆସୁଛନ୍ତି ଭୋଟ ଦେବା ପାଇଁ ଏବଂ ବହୁତ ଖୁସି ବି ଅଛନ୍ତି, ଉତ୍ସାହର ସହିତ ମଧ୍ୟ ଆସୁଛନ୍ତି।
ବରପାଲି। ହୁଁ ହୁଁ
ଏବଂ ବିଜେପୁରର ଗୋଟେ ଟ୍ରେଣ୍ଡ ହେଉଛି ଯେ ସେଠି ବହୁତ ଭୋଟ ମଧ୍ୟ ହୁଏ, କାରଣ ଯଦି ଦେଖିବେ 2009ରେ ପ୍ରାୟ 70% ଉପରକୁ ଥିଲା, ଗଲା ଗତ ନିର୍ବାଚନରେ 80% ଉପରକୁ, 80% ଉପରକୁ ମଧ୍ୟ ଭୋଟର ମଧ୍ୟ ଆସିଥିଲେ ଦେବା ପାଇଁ। ଏବଂ ଏଥରକ ମଧ୍ୟ ଗୋଟେ ଯେଉଁ କଥା କହିଲେ, ଗୋଟେ ନୂଆ କଥା ହେଉଛି ଯେଉଁଟାକି ଭିଭିପ୍ୟାଟ୍ ହେଉଛି, ଯେଉଁଟାକୁ ଆମେ କହୁଛେ voter verified paper audit trail, ଯେଉଁଥିରେ କି ଆଗରୁ ଯେଉଁ ସନ୍ଦେହ ଆସୁଥିଲା ମୁଁ ଯେଉଁ ଭୋଟଟା ଦେଉଛି ସେ ଭୋଟଟା ପ୍ରକୃତରେ ସେଇ ଲୋକ ପାଖକୁ ଯାଉଛି ନା ନାହିଁ, ସେଇ ଦଳ ପାଖକୁ ଯାଉଛି ନା ନାହିଁ, ସେଇ ଚିହ୍ନ ପାଖକୁ ଯାଉଛି ନା ନାହିଁ, ଏବଂ ଯେଉଁଟାକି ସାଙ୍ଗେ ସାଙ୍ଗେ ଭେରିଫାଏ କରିପାରିବେ ମତଦାତାମାନେ, ସେ ଯାହାକୁ ଭୋଟ ଦେଲେ ସେଇ ପର୍ଟିକୁଲାରଲି ସେଇ ଚିହ୍ନକୁ ବା ସେଇ ବ୍ୟକ୍ତିକୁ ସେଇ ଭୋଟଟି ଗଲା ବୋଲି ସାଙ୍ଗେ ସାଙ୍ଗେ ଭେରିଫାଏ ହେଇପାରିବ, ଯେଉଁଟାକି ନିଶ୍ଚିତ ଭାବରେ ଅଧିକ ସ୍ୱଚ୍ଛତା ଆଣିବ ସମ୍ପୂର୍ଣ୍ଣ ଯେଉଁ ନିର୍ବାଚନ ପ୍ରକ୍ରିୟାରେ।
ହୁଁ ହୁଁ
ଏଥିରେ ଦ୍ୱିମତ ହେବାର କୌଣସି ଅବକାଶ ନାହିଁ। ଏବଂ ଆମେ ତ ଆଶା କରିବୁ ନିଶ୍ଚିତ ଭାବରେ ଲୋକମାନେ ଯେମିତି ଆସୁଛନ୍ତି ସକାଳୁ, ଯେମିତି ଧାଡ଼ି ଧରିକି ଛିଡ଼ା ହେଇଛନ୍ତି, ସେମିତି ବହୁ ପରିମାଣରେ ଲୋକମାନେ ଆସନ୍ତୁ, ମତଦାନ ଦିଅନ୍ତୁ। କାହିଁକିନା ଜନସାଧାରଣମାନେ ମଧ୍ୟ ବୁଝିବା ଦରକାର ଯେ ଥରେ ତାଙ୍କର ଭୋଟ ଉପରେ ସମସ୍ତଙ୍କ ବହୁତ ଗୁଡ଼ିଏ ଜିନିଷ ନିର୍ଭର କରୁଛି। କାହିଁକିନା ଆମେ ଯଦି ନିଜେ ନ ବାହାରିବା ବାହାରକୁ, ନିଜେ ଯଦି ଭୋଟ ନ ଦେବା, ନିଜେ ଯଦି ଆମେ ଆମର ପ୍ରତିନିଧି ନ ବାଛିବା, କାହିଁକିନା ଯଦି ଆମର ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଜଣେ ଯଦି ଗୋଟିଏ ଭୋଟ ପାଇକି ଜିତିଗଲା କି ଜଣେ ଯଦି ଅଧିକା ଗୋଟିଏ ଭୋଟ ବି ପାଇଲା, ଗତ ଥରକ ନିର୍ବାଚନରେ ବେଶୀ ଡିଫରେନ୍ସ ଆସିନି, ଗଲା ଥରକ ମାତ୍ର 400 ଭୋଟ ଡିଫରେନ୍ସ ଆସିଛି।
ନିଶ୍ଚିତ ରୂପେ,
ତେଣୁ ଗୋଟିଏ ଭୋଟ ବି ଯିଏ ଅଧିକା ପାଉଛି ତାହେଲେ ସେ ମଧ୍ୟ ଜିତୁଛି। ତେଣୁ ଆମେ ଯଦି ପ୍ରକୃତରେ ଚାହୁଁଛୁ ଯେ ନାଇଁ, ଆମେ ଯାହାକୁ ଚାହୁଁଛୁ, ଯେଉଁଭଳି ବ୍ୟକ୍ତିକି ଚାହୁଁଛୁ ବିଧାନସଭାକୁ ପଠାଇବା ପାଇଁ, ସେଇଭଳି ବ୍ୟକ୍ତି, ଯେଉଁଭଳି ବ୍ୟକ୍ତିକୁ ଆମେ ଆମର ମନୋନୀତ ପ୍ରାର୍ଥୀ, ଆମ ଦ୍ୱାରା ବଛାଯାଇଥିବା ପ୍ରାର୍ଥୀ ଯଦି ଜିତେଇବା ପାଇଁ ଆମେ ଚାହୁଁଛୁ, ଆମକୁ ପ୍ରଥମେ ବାହାରକୁ ଆସିବାକୁ ପଡ଼ିବ, ସମସ୍ତଙ୍କୁ ଭୋଟ ଦେବାକୁ ପଡ଼ିବ। ତେଣୁ ଭୋଟ ଦେଲେ ହିଁ ଯାଇକିରି ଆମେ ଆମ ଚାହୁଁଥିବା ପ୍ରାର୍ଥୀକୁ ଆମ ବିଧାନସଭାକୁ ପଠାଇ ପାରିବା।
ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ରଞ୍ଜନ ବାବୁ ଯେ ଆମେ ମଧ୍ୟ ଅପିଲ କରିବା ପାଇଁ ଚାହିଁବୁ ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରଙ୍କୁ। 2,21,184 ଭୋଟର ଅଛନ୍ତି ଏବଂ ଆପଣଙ୍କର ଭୋଟ ବହୁତ ମୂଲ୍ୟବାନ। ଯଦିଓ ମାତ୍ର 14 ମାସ ପାଇଁ ଯାହାଙ୍କୁ ଆପଣ ନିର୍ବାଚିତ କରିବେ ସେ ପ୍ରତିନିଧିତ୍ୱ କରିବେ ଆପଣଙ୍କୁ, କିନ୍ତୁ ବହୁତ କିଛି ନିର୍ଭର କରୁଛି, ବିଜେପୁର ବାସୀଙ୍କ ପାଇଁ ବହୁତ କିଛି ନିର୍ଭର କରୁଛି। ଆପଣଙ୍କ ମନପସନ୍ଦର ପ୍ରାର୍ଥୀ, ଆପଣ ଚାହୁଁଥିବା ପ୍ରାର୍ଥୀ ସେତେବେଳେ ହିଁ ନିର୍ବାଚିତ ହୋଇପାରିବେ ଯେତେବେଳେ ଆପଣ ଘରୁ ବାହାରିକି ଯିବେ ଏବଂ ପୋଲିଂ ବୁଥରେ ଆପଣଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏବଂ ନୂଆ ଅନୁଭୂତି ବି ଆପଣଙ୍କ ପ୍ରଥମ ଥର ପାଇଁ ଓଡ଼ିଶାର ପ୍ରଥମ ନିର୍ବାଚନ ମଣ୍ଡଳୀର ଭୋଟର ଭାବରେ ନୂଆ ଅନୁଭୂତି ଆପଣ ଭିଭିପ୍ୟାଟ୍ର ମଧ୍ୟ ପାଇବେ। ତେଣୁ ଆମେ ମଧ୍ୟ ଅପିଲ କରୁଛୁ ଆପଣମାନେ ଯାଆନ୍ତୁ ଏବଂ ଗୋଟେ ଉଦାହରଣ ସୃଷ୍ଟି ହେଉ ବିଜେପୁର ଉପନିର୍ବାଚନ ମଣ୍ଡଳୀରେ ଯେ କେତେ ସଚେତନ ଅଛନ୍ତି ବିଜେପୁରର ନାଗରିକ, ବିଜେପୁରର ଭୋଟର ଏବଂ ସର୍ବାଧିକ ମତଦାନ ଆଜି ହେଉ, ଏ କଥା ଆମେ ଅପିଲ କରୁଛୁ। ଯଦିଓ ସମସ୍ତଙ୍କ ମନରେ ବିଭିନ୍ନ ଯେଉଁଭଳି ଭାବରେ ନିର୍ବାଚନ ସମୟରେ ହିଂସା ହେଇଛି ଏବଂ ତାକୁ ନେଇକି ଆଶଙ୍କା ରହିଛି, କିନ୍ତୁ ତା ସତ୍ତ୍ୱେ ନିର୍ବାଚନ କମିଶନ ଯେଉଁଭଳି ଭାବରେ ପରିଚାଳନା କରୁଛନ୍ତି ଏବଂ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ମୁକ୍ତ ଏବଂ ଅବାଧ ନିର୍ବାଚନ ହୋଇପାରିବ।
ଏକଥା ମଧ୍ୟ ଆମେ ଆଶା ରଖୁଛୁ ଏବଂ ଆପଣମାନଙ୍କୁ ଲଗାତାର ଭାବରେ ଅପିଲ କରୁଛୁ। ଦେବେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଏ ବିଜେପୁର ଉପନିର୍ବାଚନକୁ ଏତେ ଗୁରୁତ୍ୱ କାହିଁକି? ଗୋଟିଏ ଉପନିର୍ବାଚନ ନା ଏଥିରେ କୌଣସି ସରକାର ଭାଙ୍ଗିବ, ନା କୌଣସି ସରକାର କିଏ ଗଢ଼ିଦେବ, ନା ଏଥିରେ କିଛି ବହୁତ କିଛି ଓଲଟଫେର ହେଇଯିବ, କିନ୍ତୁ ମାତ୍ର 14 ମାସର ରହିଲା ଅବଧି, କିନ୍ତୁ ୟା ଉପରେ ଏତେ ଫୋକସ୍, ଏତେ ଗୁରୁତ୍ୱ କାହିଁକି ରାଜନୈତିକ ଦଳ ଗୁଡ଼ିକର?
କିଛି ହେବାର ନାହିଁ।
ଏତେ ହିଂସା, ଏତେ ବ୍ୟାପକତା କାହିଁକି? କ'ଣ ଏହାର ଗୁରୁତ୍ୱ ଆପଣଙ୍କ ମତରେ?
ଏହା ସତ ଯେ ଏତେ ଏଇ ନିର୍ବାଚନ ପୂର୍ବରୁ ବି 117 ଅଛନ୍ତି ଶାସକ ଦଳର ବିଧାନସଭାରେ ବିଜୁ ଜନତା ଦଳର। ଇଏ 117ଟା ଯଦି 118 ହେଇଗଲା, ନବୀନ ପଟ୍ଟନାୟକଙ୍କ ସ୍ଥିତିରେ କିଛି ପରିବର୍ତ୍ତନ ହେବାର ନାହିଁ, ସେ ଯେମିତି ଅଛନ୍ତି ସେମିତି। ବା ଯଦି ହାରିଗଲେ ବି କିଛି ପରିବର୍ତ୍ତନ ବି ହେବାର ନାହିଁ ତାଙ୍କ ପାଇଁ। ଠିକ୍ ସେହିପରି ଯଦି ବିଜେପି 10 ଅଛି, ଗୋଟେ ଯେତିକି 11 ହେଇଗଲା, ସିଏ କ'ଣ ଧର୍ମେନ୍ଦ୍ର ପ୍ରଧାନ ବା ତାଙ୍କ ଦଳର ନେତା କେହି କାଲି ସକାଳେ ମୁଖ୍ୟମନ୍ତ୍ରୀ ହେଇଯିବେ ନା କ'ଣ? କିଛି ବି ହେବାର ନାହିଁ। ଯଦି ନ ଜିତିଲେ ବି କିଛି ହେବାର ନାହିଁ, ସେ କେନ୍ଦ୍ରମନ୍ତ୍ରୀ ପଦ ତାଙ୍କର ପଳେଇବ ଲାଗୁନାହିଁ। କଂଗ୍ରେସର ସେଇଭଳି ସ୍ଥିତିରେ କିଛି ଉନ୍ନତି ହେବାର ନାହିଁ କି ଅବନତି ହେବାର ନାହିଁ। ବିଶେଷ ଭାବରେ ଅବନତି ହେବ ଯଦି ହାରିଯାଆନ୍ତି। ଥିଲା ଗୋଟେ ସିଟ୍ 16 ଥିଲା, 15 ରହିବ ଅଫିସିଆଲି। କିନ୍ତୁ ସେଥିରେ ରାଜ୍ୟ ରାଜନୀତି ବିଶେଷ ପ୍ରଭାବିତ ହେବ ନାହିଁ ମାନେ ସାମୟିକ ଦୃଷ୍ଟିକୋଣରୁ। କିନ୍ତୁ ଦେଖିଲେ ପରବର୍ତ୍ତୀ ନିର୍ବାଚନ ଦୃଷ୍ଟିକୋଣ ଦେଖିଲେ 2009ରେ ସାଧାରଣ ନିର୍ବାଚନ ଯେଉଁ ଆସୁଛି ସେଥିରେ ଦେଖିବାକୁ ଗଲେ ଏ ନିର୍ବାଚନ ଉପରେ ସେଇଥିପାଇଁ ଗୁରୁତ୍ୱ ଦେଇଛନ୍ତି ସବୁ ଦଳ ଗୁଡ଼ିକ ଯେ ଯଦି ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ହାରିଲା, ଯଦିଓ ସେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କର ସେ ଆସନ ନଥିଲା, ମୁଖ୍ୟମନ୍ତ୍ରୀ ତାକୁ ଯେଭଳି ନିଜର ସମ୍ମାନର ପ୍ରଶ୍ନ ଭାବରେ ଡେ ୱାନ୍ରୁ ସୁବଳ ସାହୁଙ୍କ ମୃତ୍ୟୁ ପରଠାରୁ ଯେଭଳି ସେ ଲାଗିଛନ୍ତି ରୀତା ସାହୁଙ୍କୁ ପ୍ରାର୍ଥୀ କରି ସେଠି ଘନ ଘନ ତାଙ୍କ ଦଳର ଲୋକମାନେ ଯାଇକରି ସେଠି କ୍ୟାମ୍ପ ପକେଇକରି ନିର୍ବାଚନ ରଣକୌଶଳ ନିର୍ଦ୍ଧାରଣ କରିକରି ଯେତେ ଅଧିକ ଗୁରୁତ୍ୱ ଶାସକ ଦଳ ଦେଇଛି, ସେଥିରୁ ତା ପରବର୍ତ୍ତୀ ସମୟରେ ବିଜେପି ବି ତାକୁ କାଉଣ୍ଟର କରିବା ପାଇଁ ସେଭଳି ଗୁରୁତ୍ୱ ଦେଇଛନ୍ତି। ଏବଂ ଯେଉଁ ଲଢ଼େଇ ହେଇଛି ସେଥିରୁ ଦୁଇଟା କଥା ଜଣାପଡ଼ୁଛି, ମାନେ ସଂକେତ ମିଳୁଛି ଯେ ହୁଏତ ନବୀନ ବାବୁ ଏଇ ନିର୍ବାଚନ ଜିତି ଦୁଇଟା କଥା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ପ୍ରଥମ କଥା, କଂଗ୍ରେସର ଆସନଟାକୁ ନିଜେ ଛଡ଼େଇ ଆଣିବେ, ଗୋଟେ ବାର୍ତ୍ତା ଦେବେ, ଫଳତଃ ନେକ୍ସଟ ଇଲେକ୍ସନ ଉପରେ ତାର କିଛି ପ୍ରଭାବ ପଡ଼ିବ ସେ ଅଞ୍ଚଳର ଅନ୍ତତଃ ଏକ। ଦ୍ୱିତୀୟ କଥା, ତାଙ୍କର ଲୋକପ୍ରିୟତା ଯେଉଁ ସମସ୍ତେ ଭାବୁଥିଲେ କୁନ୍ଦୁଲି ଫୁନ୍ଦୁଲି ବହୁ ଘଟଣା ଇତିମଧ୍ୟରେ ଘଟିଯାଇଛି, ଯେଉଁଥିରେ ନବୀନ ବାବୁଙ୍କର ବ୍ୟକ୍ତିଗତ ଭାବମୂର୍ତ୍ତି ଏବଂ ତାଙ୍କ ଦଳର ସରକାରର ଭାବମୂର୍ତ୍ତି ଅପେକ୍ଷାକୃତ କ୍ଷତିଗ୍ରସ୍ତ ହେଇଛି ପଞ୍ଚାୟତ ନିର୍ବାଚନ ପରଠାରୁ ଯେଉଁ ଆଲୋଚନା ହେଇ ଚାଲିଥିଲା। ଏଇଟା ଜିତିଲା ପରେ ସେ ଦେଖେଇ ପାରିବେ ଯେ ନା, ମୋ ଭାବମୂର୍ତ୍ତିରେ ବା ମୋ ଦଳର ଭାବମୂର୍ତ୍ତିରେ, ମୋ ସରକାରର ଭାବମୂର୍ତ୍ତିରେ କିଛି କ୍ଷତି ହେଇନାହିଁ, ଲୋକେ ପୁଣି ମୋ ଦଳକୁ ପସନ୍ଦ କରୁଛନ୍ତି। ଏ ବାର୍ତ୍ତାଟା ସେ ଦେବା ପାଇଁ ଚାହୁଁଛନ୍ତି। ପଞ୍ଚାୟତ ନିର୍ବାଚନ ପରଠାରୁ ଏପର୍ଯ୍ୟନ୍ତ ହେଇଥିବା ଆଲୋଚନାର ଅନ୍ତ ଘଟାଇବା ପାଇଁ ସେ ଜିତିବା ପାଇଁ କଳାବଳ କୌଶଳେ ନିର୍ବାଚନ ଉପରେ ଗୁରୁତ୍ୱ ଦେଇଛନ୍ତି ସେଥିପାଇଁ। ଦ୍ୱିତୀୟ ପକ୍ଷରେ ଏପଟରେ ଧର୍ମେନ୍ଦ୍ର ପ୍ରଧାନ ବା ବିଜେପି କଥା ଯଦି କହିବା, ସେ ଚାହୁଁଛନ୍ତି ଏଠି ନିଜକୁ ବିକଳ୍ପ ଭାବରେ ସୃଷ୍ଟି କରିବା। ପଞ୍ଚାୟତ ନିର୍ବାଚନରେ ସେମାନେ ଯେହେତୁ କଂଗ୍ରେସକୁ ତୃତୀୟ ସ୍ଥାନକୁ ପେଲିକରି ନିଜେ ଦ୍ୱିତୀୟ ସ୍ଥାନକୁ ଉଠି ଆସିଛନ୍ତି, ସେ ଭାବୁଛନ୍ତି ଆମେ ବର୍ତ୍ତମାନ ବିକଳ୍ପ ବିଜୁ ଜନତା ଦଳର, ଏବଂ ଧର୍ମେନ୍ଦ୍ର ବାବୁ ନିଜକୁ ଉପସ୍ଥାପିତ କରୁଛନ୍ତି ନବୀନ ବାବୁଙ୍କର ବିକଳ୍ପ ଭାବରେ।
ଠେଲି ଦେଇଛନ୍ତି,
ଏପର୍ଯ୍ୟନ୍ତ ଯେଉଁ ଶୂନ୍ୟତା ଥିଲା ଓଡ଼ିଶା ରାଜନୀତିରେ ଯେ ନବୀନ ବାବୁଙ୍କର ବିକଳ୍ପ କେହି ନାହାନ୍ତି, ଧର୍ମେନ୍ଦ୍ର ବାବୁ ଚାହୁଁଛନ୍ତି ଏଇ ନିର୍ବାଚନରେ ଜିତିଗଲା ପରେ ତାଙ୍କର ଗ୍ରହଣୀୟତା ଲୋକମାନଙ୍କ ଭିତରେ ବୃଦ୍ଧି ପାଇବ ଏବଂ ସେ ନବୀନ ବାବୁଙ୍କର ବିକଳ୍ପ ଭାବରେ ନିଜକୁ ଅଧିକ ଉପସ୍ଥାପିତ କରିପାରିବେ, ଶକ୍ତିଶାଳୀ ହୋଇପାରିବେ ଏବଂ ପରବର୍ତ୍ତୀ ନିର୍ବାଚନରେ ତାଙ୍କ ଦଳର ହୁଏତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି, ଏଇ ଆଶା ତାଙ୍କର ଥାଇପାରେ। ସେ ଦୃଷ୍ଟିକୋଣରୁ ତାଙ୍କ ଦଳ ଏବଂ ତାଙ୍କ ନେତୃତ୍ୱରେ ସେଠି ଏତେ ଗୁରୁତ୍ୱ ଦିଆହେଉଛି ନିର୍ବାଚନ ଉପରେ। କଂଗ୍ରେସର ସ୍ଥିତି ତୃତୀୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଯେହେତୁ ସେ ଆସନଟି ତାଙ୍କର ଥିଲା କଂଗ୍ରେସର, ତାଙ୍କର କଂଗ୍ରେସର ବିଧାୟକଙ୍କର ମାନେ ମହାପ୍ରାଣ ପରେ ତାଙ୍କ ପତ୍ନୀଙ୍କୁ ସେମାନେ ହୁଏତ ପ୍ରାର୍ଥୀ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳ ତାଙ୍କୁ ନେଇଗଲା। ଏଇ ସ୍ତରରେ ବର୍ତ୍ତମାନ ସ୍ଥିତି ରକ୍ଷା କରିବା ସେମାନଙ୍କ ପାଇଁ ପ୍ରଶ୍ନ ହେଇଯାଇଛି କଂଗ୍ରେସ ପାଇଁ। ସେ ସ୍ଥିତିରେ ରହିବ
ମାନେ ଜିତିବା ଅପେକ୍ଷା ଦ୍ୱିତୀୟ ସ୍ଥାନରେ କେମିତି ବଜାୟ ରଖିବେ ସେଇଟା ବର୍ତ୍ତମାନ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ସ୍ଥିତି ନା, ତାଙ୍କର ଲକ୍ଷ୍ୟ ନିଶ୍ଚିତ ଆମେ ଜିତିବୁ ପାଇଁ, ନିଶ୍ଚିତ ଜିତିବୁ, ଜିତିଲେ ତାଙ୍କର ସ୍ଥିତିଟା ରହିବ।
ନା, ନିଶ୍ଚିତ ରୂପେ।
କିନ୍ତୁ ଏଇ ଯେଉଁ ପ୍ରଚାର ଆମେ ଯାହା ଦେଖିଲେ ଗତ 15 ଦିନ ଧରିକି ବିଜେଡି ଏବଂ ବିଜେପି ପ୍ରଚାର ମଧ୍ୟରେ କଂଗ୍ରେସ ସେଠି ତୃତୀୟ ସ୍ଥାନକୁ ଠେଲି ହେଇଛି ପ୍ରଚାର କାଇଦାରେ ଅନ୍ତତଃ। ରେଜଲ୍ଟ କ'ଣ ହେବ ତାହା 28 ତାରିଖ ଦିନ ଜଣାପଡ଼ିବ। ଆଜି ଭୋଟର ଯାହା ପ୍ରକୃତରେ ରଞ୍ଜନ ବାବୁ କହିଲେ, ଗତ ତିନିଟା ନିର୍ବାଚନରେ 70 70 80% ଭୋଟ ହେଇଛି ଗତ।
ଆଜ୍ଞା।
ଏଥରକ ଯଦି ନିର୍ବାଚନ ସେ 80% ବି ବଜାର ହେଇ ଆପଣଙ୍କର 2,17,000 ଭୋଟରରୁ ପାଖାପାଖି 1,60,000 କି 1,70,000 ଭୋଟର ଭୋଟ ଦେବେ ଯଦି 80% ଭୋଟ ବି ହୁଏ।
ହୁଁ ହୁଁ
1,60,000 70,000 ଭୋଟରୁ ସାଧାରଣତଃ ଯଦି ଜଣେ 60,000 65,000 ଭୋଟ ବି ପାଇଲା, ସେ ଜିତିଯିବାର ସମ୍ଭାବନା ଅଛି। 13 ଜଣ ପ୍ରାର୍ଥୀ, ମୁଖ୍ୟ ଲଢ଼େଇ 3 ଜଣଙ୍କ ଭିତରେ ହେବ।
ଆଚ୍ଛା, ନିଶ୍ଚିତ ରୂପେ,
60,000 62,000 65,000 ଭୋଟ ଯଦି ପାଇଲେ ନିଶ୍ଚିତ ତା ଭିତରେ ଭୋଟ ଡିସାଇଡ୍ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନିର୍ବାଚନ ଆଉ ଗୋଟେ ଲକ୍ଷ୍ୟ କରିବାର କଥା ଦେଖନ୍ତୁ ଆପଣ, 281 ବୁଥ୍, 2,17,000 ଭୋଟର, କିନ୍ତୁ ନିରାପତ୍ତା ପାଇଁ ମୁତୟନ ହୋଇଛନ୍ତି 50 କମ୍ପାନୀ 5 କମ୍ପାନୀ CRPF, BSF ଏବଂ 56 36 platoon OSP, SI, ASI କରି 300, ମୋବାଇଲ କମ୍ପାନୀ 40ଟା ମୋବାଇଲ ସିକ୍ୟୁରିଟି ବାଲା।
ନିଶ୍ଚିତ ରୂପେ। ହୁଁ ହୁଁ ଆଜ୍ଞା, 36 ପ୍ଲାଟୁନ୍ OSAP। ଆଜ୍ଞା,
ଏତେ ପୋଲିସ ମୁତୟନ ହେବାର ଆବଶ୍ୟକତା ପଡ଼ିଲା କାହିଁକି? ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏହା ଉପରେ ଏତେ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ ଉପରେ ଏଇ ଦଳଗୁଡ଼ିକ ଯେ ତା ଭିତରେ ଏ ତ ଜଣେ ମରିଗଲେଣି ସକାଳୁ, ଯେ ପରଦିନ ଯେଉଁ ଗଣ୍ଡଗୋଳ ହେଇଥିଲା ରାତିରେ, ସେଥିରେ ତାଙ୍କର ଯେଉଁ ଦିଲେଶ୍ୱର ସୁବ୍ରତ ସିଂଙ୍କ ଡ୍ରାଇଭର ଯିଏ ମରିଗଲେଣି, ମାନେ ଏତେ ବଡ଼ ହିଂସା, ମୁଖ୍ୟମନ୍ତ୍ରୀଙ୍କ ଜୋତା ଫୋପଡ଼ା ଗଲା ସେଠି, ଏଇ ଗୁଳିକାଣ୍ଡ, ଗଣ୍ଡଗୋଳ, 40 ଲକ୍ଷ 50 ଲକ୍ଷ ଟଙ୍କା ଜବତ ହେବା ନିର୍ବାଚନ ପ୍ରକ୍ରିୟା ଭିତରେ ଯେଉଁ ଦଳର ହେଇଥାଉ ନା କାହିଁକିରି, ଏଥିରୁ ଜଣାପଡ଼ୁଛି ଏ ନିର୍ବାଚନ ମୁକ୍ତ ଅବାଧ କରିବା ପାଇଁ ଯେତେ ଚେଷ୍ଟା ହେଇଥିଲେ ବି ତାର ମାନେ ଦଳଗୁଡ଼ିକ ସେଟା ଭଣ୍ଡୁର କରିବା ପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି ଏବଂ କୌଣସି ନା କୌଣସି କ୍ଷେତ୍ରରେ ସେଥିରେ ସଫଳ ବି ହେଇଛନ୍ତି।
ଏକ୍ଜାକ୍ଟଲି। ହୁଁ ହୁଁ ଆଜ୍ଞା, ହୁଁ ହୁଁ ଡ୍ରାଇଭର, ଓକେ। ହୁଁ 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 ହୁଁ
ନହେଲେ ଗୋଟେ ଲୋକ ବାସ୍ ଏ ସିକ୍ୟୁରିଟି ହେଇଛି।
ଆଜ୍ଞା, ଏବଂ ସେଇଥିପାଇଁ ଏ ପ୍ରକାର ବ୍ୟବସ୍ଥା ଯେ କମ ସେ କମ ଭୋଟିଂରେ ସେ ନିରପେକ୍ଷତା ବଜାୟ ରହୁ।
ମାନସିକ ସ୍ତରରେ ଲୋକମାନେ ତା ଦ୍ୱାରା ନିଶ୍ଚିତ ପ୍ରଭାବିତ ହେଇଥିବେ।
ଆଜ୍ଞା,
ନିଶ୍ଚିନ୍ତ ଏ ଯେଉଁ ଗଣ୍ଡଗୋଳର ଦ୍ୱାରା ସେମାନଙ୍କ ମନ ଭିତରେ ନିଶ୍ଚିନ୍ତ ଆଶଙ୍କା ସୃଷ୍ଟି ହେଇଥିବ, ୟାକୁ ଭୋଟ ନଦେଲେ ସେ କାଳେ ଗଣ୍ଡଗୋଳ କରିବ କି, ତାକୁ ଭୋଟ ନଦେଲେ ସେ କାଳେ ଗଣ୍ଡଗୋଳ କରିଦେବ।
ହୁଁ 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 ହୁଁ
ଆଜିକାଲି ତ ଭୋଜି ଭାତ ଟଙ୍କା ପଇସା କାରବାର ଭୋଟ ରହୁଛି, ଯିଏ ଯାହା ପଇସା ନେଇଥିବେ ତା କଥାରେ ଭୋଟ ନଦେଲେ କାଳେ ଗଣ୍ଡଗୋଳ କରିବେ, ଯେହି ଦିଲେଶ୍ୱର ମରିଗଲାଣି, ଏ ଆଶଙ୍କା ନିଶ୍ଚିନ୍ତ ଲୋକମାନଙ୍କ ଭିତରେ ଥିବ।
ଆଜ୍ଞା, ଓକେ,
ଭୟ ଓ ଆଶଙ୍କାର ପରିବେଶ ଭିତରେ ଯେଉଁ ଭୋଟ ହେଉଛି ସେଇଟା କେତେ ଦୂର ମୁକ୍ତ ଅବାଧ ତାକୁ କୁହାଯାଇପାରିବ ମୁଁ ସନ୍ଦେହାନ।
ହୁଁ ହୁଁ ଓକେ ଓକେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ଉପରେ ଆମେ ଲଗାତାର ନଜର ଆମର ରହିଛି ଏବଂ ଲଗାତାର ଆମେ ଆନାଲିସିସ୍ କରିବା। ଏ ନିର୍ବାଚନ ଗୋଟେ ଅଭୂତପୂର୍ବ ନିର୍ବାଚନ କୁହାଯାଇପାରିବ ଓଡ଼ିଶା ଇତିହାସରେ। ଉପନିର୍ବାଚନ ଅନେକ ଅନୁଷ୍ଠିତ ହୋଇଛି, କିନ୍ତୁ ଏଇ ଉପନିର୍ବାଚନର ଗୁରୁତ୍ୱ ବଢ଼ିଯାଇଛି। ଏବଂ ଯେଉଁଭଳି ଭାବରେ ରଞ୍ଜନ ବାବୁ କହୁଥିଲେ ଯେ ବିଜେପୁର ପ୍ରାର୍ଥୀ, ବିଜେପୁର ଭୋଟରଙ୍କର ସବୁବେଳେ ରହିଛି ରେକର୍ଡ, ସେମାନେ ଅଧିକ ସଂଖ୍ୟାରେ ଆସନ୍ତି, ମତଦାନ କରନ୍ତି ଏବଂ ଆମେ ମଧ୍ୟ ଲଗାତାର ଅପିଲ କରୁଛୁ ଆପଣମାନେ ଆସନ୍ତୁ, ଅଧିକ ସଂଖ୍ୟାରେ ମତଦାନ କରନ୍ତୁ। ଯେଉଁଭଳି ଭାବରେ ନିର୍ବାଚନ ଗୁଡ଼ିକରେ ଅଧିକ ମତଦାନ ହେବା ଏଇଟା କ'ଣ ସଂକେତ ଦିଏ? ଯେଉଁଭଳି ଭାବରେ କୁହାଯାଏ ସାଧାରଣତଃ ଅଧିକ ମତଦାନ ହେଲେ କ'ଣ ତାର ପ୍ରଭାବ ଏବଂ ଯଦି କମ୍ ମତଦାନ ହେଉଛି କ'ଣ ତାର ପ୍ରଭାବ, କାହା ସପକ୍ଷରେ ଯିବ, କାହା ବିରୋଧରେ ଯିବ, ଏଭଳି ଯେଉଁଭଳି ଭାବରେ ଗୋଟେ ରହିଛି, ଗୋଟେ ଧାରଣା ରହିଛି ଏବଂ ଗୋଟେ ବିଚାର ରହିଛି, ତାହା କେତେ ଦୂର ପ୍ରଭାବ କରିବ ଏଇ ବିଜେପୁର ଉପନିର୍ବାଚନକୁ, ସେ ଉପରେ ମଧ୍ୟ ଆମେ କଥା ହେବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ଦେବେନ୍ଦ୍ର ବାବୁ କହିଲେ, ହିଂସା। ନିର୍ବାଚନ ଗୋଟେ ଉପନିର୍ବାଚନରେ ଏତେ ବ୍ୟାପକ ପରିମାଣର ହିଂସା ଏବଂ ଟଙ୍କା ଜବତଠୁ ଆରମ୍ଭ କରି ଏସବୁ ଘଟଣା ପ୍ରଭାବିତ କରିବା ପାଇଁ ଭୋଟରକୁ ଯେଉଁଭଳି ଭାବରେ ବାରମ୍ବାର ଉଦ୍ୟମ ହୋଇଛି ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ, ତାର ଏଟା କେତେ ଦୂର ଚିନ୍ତାଜନକ ଓଡ଼ିଶା ଭଳି ଏକ ରାଜ୍ୟ ପାଇଁ, ଏ ଉପରେ ମଧ୍ୟ ଆମେ ଆନାଲିସିସ୍।